ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଟ୍ରେନ୍ ଟ୍ରାଜେଡ଼ି ହୋଇଛି ତାକୁ ନେଇକି ପ୍ରଥମ ଖବର ଏବଂ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚିଛି, ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ିରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଗୋଟିଏ ମାଲବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏବେ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, 50ରୁ ଅଧିକ ଆହତ ହୋଇଥିବାର ସୂଚନା ବି ଆସୁଛି ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳକୁ ବାହାରି ସାରିଛନ୍ତି ଏବଂ ସେଠାରେ ମଧ୍ୟ ଏନ୍ଡିଆର୍ଏଫ୍, ରେଳ ବିଭାଗ, ଏସ୍ଡିଆର୍ଏଫ୍ ମିଳିତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଗ୍ୟାସ୍ କଟର ବ୍ୟବହାର କରି ବଗିକୁ କଟାଯାଇ ତା ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ସମସ୍ତ ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଦୁର୍ଘଟଣା ସମ୍ପର୍କରେ ସୂଚନା ଏବଂ ସହାୟତା ଦେବା ପାଇଁ କଣ୍ଟ୍ରୋଲ ରୁମ୍ କରାଯିବା ସହିତ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଦୁର୍ଘଟଣା ପରେ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ସେଗୁଡ଼ିକ ହେଉଛି 03323508794, ଇଏ ହେଉଛି ଗୋଟିଏ ହେଲ୍ପଲାଇନ୍ ନମ୍ବର। ଦ୍ୱିତୀୟଟି ହେଉଛି 0332388833326। ଏ ଦୁଇଟି ଯାକ ନମ୍ବର ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି ଏବଂ ଯାହା ସୂଚନା ରହିଥିଲା, ଏ ଚିତ୍ର ବି ଆପଣ ଦେଖିପାରୁଛନ୍ତି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ସକାଳ 9ଟା ସମୟରେ ଘଟଣା ଘଟିଥିଲା। ସିଆଲଦା ଅଭିମୁଖେ ଯାଉଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ରଙ୍ଗାପାଣି ଷ୍ଟେସନ ନିକଟରେ ଏକ ମାଲଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଏହାଫଳରେ ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଗୋଟିଏ ଉପରେ ଗୋଟିଏ ବଗି ଚଢ଼ି ଯାଇଥିବାର ଦୃଶ୍ୟ ବି ମଧ୍ୟ ଦେଖାଯାଉଛି। ଗୋଟିଏ କୋଚ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖାସ୍ କରିକି ମାଲବାହୀ ଟ୍ରେନ୍ର ଯିଏ ଚାଳକ ରହିଥିଲେ ଏବଂ ସେଥିରେ ଯେଉଁ ଟେକ୍ନିକାଲ ଷ୍ଟାଫ୍ ରହିଥିଲେ ସେମାନଙ୍କର ଜୀବନ ବିପଦରେ ପଡ଼ିଛି ଏବଂ ତା ସହିତ କାଞ୍ଚନଜଙ୍ଗା ଏକ୍ସପ୍ରେସର ଯେଉଁ ଯାତ୍ରୀମାନେ ଯାଉଥିଲେ, ଯେଉଁମାନେ ଯାତ୍ରା କରୁଥିଲେ, ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ସେଠି ପ୍ରଥମେ ସେମାନଙ୍କୁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କେମିତି ସେଠାରୁ ବାହାର କରାଯାଇପାରିବ, ସ୍ଥାନାନ୍ତର କରାଯାଇପାରିବ ହସ୍ପିଟାଲ। ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ଗୋଟିଏ ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ରଖାଯାଇଛି। ଚିକିତ୍ସା ସେମାନଙ୍କର ସେଠାରେ ବି ଚାଲିଛି ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚାଇବା ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଘଟଣାସ୍ଥଳରୁ କିଛି ପ୍ରତିକ୍ରିୟା ଆସିଛି, ଶୁଣିନେବା ଆସନ୍ତୁ।
25 इंजरीज जो इंजर्ड है उनको नियर बाई हॉस्पिटल्स भेजा गया है for medical attention. Non fatal kind of injuries है और जो रेस्क्यू ऑपरेशन है अभी तो वॉर फुटिंग पे चल रहा है। We are trying to complete the rescue operation as soon as possible. Senior officials have already reached the site. See, the preliminary information which we have is कि Kanchenjunga was hit from the rear by a goods train. And why it happened is a question which will only be available after the detailed investigation is completed. But this is what we have, the preliminary information of how the accident happened.
One can't say that, but now who's responsible? That only can come after the due inquiry report is taken. But this is not the time for anybody to really play politics and get into blame game. And even the opposition, they are all mature people. Let the lives be saved. For politics, there is always another day. At this point in time, I think, like I said, the priority is to save people, and those who are dead and gone, one can give compensation, but life can never come back after any kind of compensation.
जब ये घटना घटी तब टाइम हो रहा था अप्रॉक्स 8:35 मॉर्निंग। तो जितना हम लोग को पता चला, सामने कंचनजंगा जो एक्सप्रेस है वो धीरे गति से चल रहा था, वो खड़ा नहीं था, धीरे गति से चल रहा था। पीछे से जो मालगाड़ी है वो अचानक बहुत स्पीड से था, वो आके पीछे से मार दिया उसको। एक ही ट्रैक पे दो ट्रेन एक ही ट्रैक पे आ गया। अचानक देखिए इतना आवाज़ हुआ था, यहाँ पे जो लोकेलिटी जितना सब है सब आके इसके ऑपरेशन में लग गया। स्पॉट डेड हम लोगों को जितना पता चला 5-6 जन यहाँ पे रेस्क्यू किया गया है अभी भी।
ଆମେ ଅଧିକ ଆଲୋଚନା କରିବା କାହିଁକି ନା ମର୍ମନ୍ତୁଦ ଦୁର୍ଘଟଣା ଯେମିତିକି ଆପଣ ଶୁଣୁଥିଲେ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ ସହିତ ରହିଛନ୍ତି ବର୍ତ୍ତମାନ ଆଲୋଚନା କରିବା ପାଇଁ ପୂର୍ବତନ ସିପିଆର୍ଓ, ପୂର୍ବତନ ରେଲୱେରୁ ଶ୍ରୀଯୁକ୍ତ ନିରାକାର ଦାସ ସାର୍। ସ୍ୱାଗତ କରୁଛୁ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଇଏ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଇଏ ପ୍ରଥମ ଘଟଣା ନୁହେଁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ଯେମିତିକି ଆମେ ଶୁଣୁଥିଲେ ପ୍ରତିକ୍ରିୟା ଗୁଡ଼ିକ, କାହାର ଦୋଷ ରହିଛି, କ'ଣ ପାଇଁ ଦୁର୍ଘଟଣା ଘଟିଲା, କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଯାକ ଟ୍ରେନ୍ ଆସିଲେ, ଇଏ ତ ଇନଭେଷ୍ଟିଗେସନ ପରର କଥା, କିନ୍ତୁ ଏ ପୁରା ଦୁର୍ଘଟଣାର ସ୍ଥିତି ଆପଣ ଚିତ୍ର ଆପଣ ଦେଖୁଛନ୍ତି, ଟିକେ ପ୍ରତିକ୍ରିୟା ଆପଣଙ୍କ ପ୍ରଥମେ ଚାହିଁବୁ।
ବାସ୍ତବରେ ଏଇଭଳି ଘଟଣା ଆମର ଯୋଉଟା ବାହାନଗା ଘଟଣା, ଆମ ଯୋଉ ମର୍ମନ୍ତୁଦ ଘଟଣା ବାହାନଗାରେ ଘଟିଥିଲା ଓଡ଼ିଶାରେ, ଏ ଏତେ ହୃଦୟ ବିଦାରକ, ଏତେ କଷ୍ଟଦାୟକ, ଯାହା ମାନେ ପ୍ରତ୍ୟେକଟି ଓଡ଼ିଆ ଯୋଉ ଯନ୍ତ୍ରଣା ପାଇଥିଲେ, ଯୋଉ କଷ୍ଟ ପାଇଥିଲେ, ସେଥିରୁ ଉଦ୍ଧାର ପାଇବା ପରେ ପୁଣି ନ୍ୟୁ ଜଳପାଇଗୁଡ଼ି ପାଖ ଷ୍ଟେସନ ରଙ୍ଗାପାଲି ଠାରେ ଦାର୍ଜିଲିଂ ଡିଷ୍ଟ୍ରିକ୍ଟରେ ଯୋଉ ଘଟଣାଟା ଘଟିଛି, ଏ ଘଟଣା ଅତ୍ୟନ୍ତ ମାନେ ମର୍ମନ୍ତୁଦ ଘଟଣା। ଏଥିରେ ଏଇ ଘଟଣାର ଯୋଉ ପୁଣି ଥରେ ରିପିଟ ହେଲା, ଏଥିପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ଏ ଯୋଉ ଘଟଣା ଘଟିଛି, ଏ ଘଟଣା ପାଇଁ ମାନେ ଯେତେ ମାନେ କହିଲେ ବି, ଯେତେ କହିଲେ ବି ଇଏ ଆର କଷ୍ଟର କୌଣସି ସୀମା ନାହିଁ।
ଆଜ୍ଞା ସାର୍, ଇଏ କେମିତି ସମ୍ଭବ? ଆମେ ଆପଣ ଯେମିତି ବାହାନଗା କଥା କହିଥିଲେ ଏବଂ ସେ ସମୟରେ ମଧ୍ୟ ଆମେ କହିପାରିବା କି ଗୋଟେ ପ୍ରକାର ସିଗ୍ନାଲିଂରେ ହିଁ ଇସ୍ୟୁଜ୍ ଏବଂ ସେଇଠି ହିଁ ସମସ୍ୟା ରହିଥାଏ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଯିବା, ଗୋଟେ ଆମେ ଅନୁମାନ କ'ଣ କରିପାରିବା ସାର୍, କେଉଁ ପ୍ରକାର ତ୍ରୁଟି ହେଇଥାଇପାରେ?
ଏଇଟା ଦେଖନ୍ତୁ, ଏଇଟା ଗୋଟିଏ ଟ୍ରାକରେ ଗୋଟେ ଟ୍ରେନ୍ ଅଛି ଏବଂ ସେଇ ଟ୍ରାକରେ ଆଉ ଗୋଟେ ଟ୍ରେନ୍ ଆସୁଛି ଯେତେବେଳେ, ସେତେବେଳେ ମାନେ ଦୁଇଟି ଘଟଣା ଥାଏ। ଗୋଟେ ହେଲା ସିଗ୍ନାଲ ଦିଆଯାଇଥିବ, ଯଦି ସିଗ୍ନାଲ ରେଡ୍ ଲାଇଟ୍ ଥିବ, ରେଡ୍ ଲାଇଟ୍ କି ରେଡ୍ ଲାଇଟ୍ ଥିବ ମାନେ ଟ୍ରେନ୍ ଅଟକିବା କଥା। ଯଦି ସେଇ ଇଏରେ ସିଗ୍ନାଲ ରେଡ୍ ଲାଇଟ୍ ନଥିବ, ତାହେଲେ ସେଟା ହେଲା ସିଗ୍ନାଲ ଫଲ୍ଟ। ତେଣୁ ସେ ଟ୍ରେନ୍ ଆସି ମାନେ ସେ ଟ୍ରେନଟା ସେଇ ରୁଟରେ ଆସିବ, ତାକୁ ଯିବାକୁ ଦିଆଯାଇଛି। ନଚେତ ସିଗ୍ନାଲ ଥିବ ଏବଂ ଡ୍ରାଇଭର ସିଗ୍ନାଲ ନ ମାନିକିରି ଆସିଥିବ, ସେମିତି ବି ଗୋଟେ ଘଟଣା ଘଟିଥାଇପାରେ, ମାନେ ହେଇପାରେ। ଏମିତି ବିଭିନ୍ନ ଘଟଣା ଅଛି ଏବଂ କାହିଁକି କୋଉଥିପାଇଁ ସିଗ୍ନାଲ ଫଲ୍ଟ ହେଲା କି କଣ?
ବିଲକୁଲ, ଏକ୍ଜାକ୍ଟଲି ଏଇ ଘଟଣାଟି କ'ଣ ପାଇଁ ଘଟିଲା ତାର ନିର୍ଦ୍ଦିଷ୍ଟ କାରଣ ସାର୍ ଖୋଜିବା ପାଇଁ ପଡ଼ିବ। ସାର୍, ଆପଣ ଯେମିତିକି କହିଲେ କି ହୁଏତ ଇଏ ବି ଗୋଟେ ଆମେ ଯେହେତୁ ଅନୁମାନରେ ହିଁ କହୁଛନ୍ତି ବର୍ତ୍ତମାନ, ଏ ଅନୁମାନର କଥା ଏବଂ ଷ୍ଟେସନ ପାଖାପାଖି, ରଙ୍ଗପାଣି ଷ୍ଟେସନ ପାଖାପାଖି ହିଁ ହେଇଛି ଦୁର୍ଘଟଣା ଘଟିଛି, ଯେଉଁଠିକି କାଞ୍ଚନଜଙ୍ଘା ଏକ୍ସପ୍ରେସର ସ୍ପିଡ୍ ବହୁତ କମ୍ ରହିଥିଲା ବୋଲି କୁହାଯାଉଛି, କିନ୍ତୁ ମାଲଗାଡ଼ିଟି ଖୁବ୍ ଦ୍ରୁତ ଗତିରେ ଆସୁଥିଲା। ସାର୍, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଷ୍ଟେସନ ପାଖକୁ ଯେତେବେଳେ ଆସେ ଗୁଡ୍ସ ଟ୍ରେନ୍ ପାଇଁ ସ୍ପିଡ୍ ଲିମିଟ୍ ଅଲଗା ଥାଏ ଏବଂ ଯାତ୍ରୀବାହୀ ଟ୍ରେନ୍ ପାଇଁ ସ୍ପିଡ୍ ଲିମିଟ୍ ଅଲଗା ଥାଏ କି? ସେ ସମୟରେ ସିଷ୍ଟମ ସାର୍ କ'ଣ ରହିଥାଏ?
ନିଶ୍ଚିନ୍ତ ଭାବରେ ମାନେ ଯେତେବେଳେ ମାନେ ଷ୍ଟେସନ ପାଖାପାଖି ସ୍ପିଡ ଲିମିଟ ବହୁତ କମ ଥାଏ। ଆଉ ଦୁଇଟା ଯାକ ମାନେ ସେ ଗୁଡ୍ସ ଟ୍ରେନ୍ ହଉ କି ସେ ପାସେଞ୍ଜର ଟ୍ରେନ୍ ହଉ, କିନ୍ତୁ ସେ ସ୍ପିଡ ଲିମିଟ ଏତେ ସ୍ପିଡରେ ଯିବାଟା ଠିକ ନଥିଲା। କେତେ ସ୍ପିଡରେ ଆକ୍ଚୁଆଲି ଥିଲା ସେଟା ବର୍ତ୍ତମାନ ସେଟା ଇନ୍ସପେକ୍ସନ ନହେଲେ ଜଣା ପଡିବନି। କିନ୍ତୁ ଯାହା ଯୋଉ ରେଞ୍ଜରେ ସେଇଟାକୁ ଯାଇକିରି ପିଟିଛି, ସେଠୁ ଜଣା ପଡୁଛି ଗାଡି ବହୁତ ସ୍ପିଡରେ ଥିଲା। ତେଣୁ ଏତେ ସ୍ପିଡରେ ବି ଗାଡି ଯିବା ଉଚିତ ବି ନୁହଁ। ସେ ଯାହା ସ୍ପିଡରେ ହଉ କି ଯେତେ ସ୍ପିଡରେ ଯାଉ କି କମ ସ୍ପିଡରେ ଯାଉ, ଯାହା ଯାଉ, କିନ୍ତୁ ସେ ଗୋଟିଏ ଟ୍ରାକରେ ଆଉ ଗୋଟେ ଟ୍ରେନକୁ ଛଡାଗଲା କାହିଁକି, ସେଇଟା ହିଁ ମିଷ୍ଟେକ୍।
ବିଲକୁଲ ଆଜ୍ଞା ଯିବାଟା ହିଁ ଭୁଲ। ଆଜ୍ଞା, ବିଲକୁଲ ଯାହା
ତେଣୁ ଅସଲ ମିଷ୍ଟେକଟା ହେଲା ସେଟା।
ସାର୍, ରେଲୱେ ବୋର୍ଡ ଚେୟାରମ୍ୟାନଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣିନେବା କ'ଣ କହୁଛନ୍ତି ବାବଦରେ ସାର୍।
आज सुबह ये हादसा हुआ है। कंचनजंगा ट्रेन जो कि अगरतला से सियालदा जा रही थी, उसका एक्सीडेंट हुआ है रियर एंड से। एक गुड्स ट्रेन ने पीछे से सिग्नल को डिसरिगार्ड करके आके उसको हिट किया है। उसकी वजह से जो सबसे पीछे का गार्ड का डिब्बा था वो बुरी तरह से क्षतिग्रस्त हो गया है और आगे दो पार्सल वैन लगे हुए थे, जिनकी वजह से ज़्यादा क्षति और पैसेंजर्स को नहीं हुई और उसके आगे जो जनरल कंपार्टमेंट थे वो भी थोड़े से क्षतिग्रस्त हुए हैं। तो इसमें जो रेस्क्यू ऑपरेशंस हैं, सबसे पहले हमारी प्रायोरिटी यही थी कि रेस्क्यू हो जाएं लोग, तो रेस्क्यू ऑपरेशंस कंप्लीट हो गए हैं। हमारा एरिया ऑफिसर जो जलपाईगुड़ी में, न्यू जलपाईगुड़ी में है, वो और उसकी टीम तुरंत वहाँ पहुँच गए थे। ये करीब 10 किलोमीटर है एनजेपी से घटनास्थल। तो रेलवे के एडीआरएम और एरिया ऑफिसर अपनी टीम्स के साथ वहाँ तुरंत पहुँच गए। जो लोकल लोग हैं वो तो सबसे पहले आ ही जाते हैं, वो भी आ गए थे। स्टेट और डिस्ट्रिक्ट के एडमिनिस्ट्रेशन भी आ गया और एनडीआरएफ, आर्मी, एवरीबडी, सब कोई वहाँ पर पहुँच गए हैं घटनास्थल पर रेस्क्यू के लिए। तो सारा रेस्क्यू कंप्लीट हो गया है। अनफॉर्चुनेटली ये खबर है कि करीब 5 लोगों की जानें गई हैं और हमारा जो स्टाफ है, हमारा जो ड्राइवर थे जिन्होंने वो सिग्नल को डिसरिगार्ड करके आगे चले गए, उनकी भी जान चली गई है और जो गार्ड थे, जो सबसे पीछे का डिब्बा था कंचनजंगा का, उनकी भी जान गई है। अभी तक हमारी जानकारी के अनुसार 5 पैसेंजर्स की डेथ हुई है और बाकी लोगों को जो वहाँ का नज़दीकी अस्पताल है, मेडिकल कॉलेज है, नॉर्थ बंगाल मेडिकल कॉलेज, वहाँ पर पहुँचा दिया गया है। सारी एम्बुलेंसेज आ गई थी, उसकी मदद से लगभग 50 लोग इंजर्ड हैं जो कि अभी हॉस्पिटल में हैं, पर इंजरीज शायद उतनी ग्रीवस नहीं है और पूरी तरह की मेडिकल हेल्प उनको दी जा रही है। रेलवे के हॉस्पिटल के डॉक्टर्स भी वहाँ पहुँच गए हैं और उनको उनका इलाज पूरी तरह से कराया जा रहा है। हमने सबसे पहले तो ये अरेंजमेंट किया है कि सबसे पहले तो लोग रेस्क्यू हो जाएं, जो भी लोग उसमें फंसे हुए हैं उस हादसे में, जिनको मेडिकल हेल्प की आवश्यकता है, उनको सबसे पहले मेडिकल हेल्प मिल जाए। वो कार्य पूरा हो गया है। उसके बाद अब जो बची हुई ट्रेन है, बाकी जो ठीक ठाक हालत में ट्रेन है, उसको अभी हम लोग निकाल रहे हैं आगे डीजल लगा के और उसको अपने गंतव्य तक पहुंचा देंगे। तो वो अभी किसी भी समय चल सकती है वो ट्रेन और उसमें जितने भी यात्री हैं वो सब अपने डेस्टिनेशन पे चले जाएंगे। और बाकी जो इंजर्ड हैं उनके लिए हम लोग पूरी तरह से देखभाल कर रहे हैं। मंत्री जी ने एनहांस्ड एक्सग्रेशिया अनाउंस कर दिया है। वो अमाउंट उनको हेल्प, फाइनेंशियल सपोर्ट जो है वो तुरंत डिसबर्स कर दिया जाएगा। और जहाँ तक मेडिकल हेल्प की बात है तो हमारा पूरा अटेम्प्ट ये है कि हर किसी की जान बच जाए जो हॉस्पिटल में है और उनको जिस भी तरह की मेडिकल हेल्प चाहिए वो हम लोग पूरी तरह से उनको दे रहे हैं। और जहाँ तक उनके परिजन और उनके जो वेल विशर्स हैं वो उनको कांटेक्ट करना चाहते हैं, उसके बारे में जानकारी लेना चाहते हैं, उसके लिए हम लोगों ने सब जगह हेल्पलाइंस खोल दी हैं। ये ट्रेन अगरतला से चल के सियालदा जाती है, तो वहाँ के जितने भी एन रूट स्टेशन हैं सब जगह हेल्प डेस्क खुल गई है। वहाँ पर लोग बैठे हुए हैं, फिजिकली अवेलेबल हैं, जिससे कि जो लोग अपने परिजनों का इंतज़ार कर रहे हैं वो वहाँ से इन्फॉर्मेशन ले सकें। उसके अलावा टेलीफोन लाइंस सब जगह इस्टेब्लिश हो गई हैं, हेल्पलाइंस इस्टेब्लिश हो गई हैं, जो कि हम लोगों ने शेयर की हैं आप लोगों से। उनको कृपया करके फ्लैश करते रहें कि जो लोग फ़ोन पे जानकारी लेना चाहते हैं उनको भी फ़ोन पे जानकारी मिल जाए।
ରେଲୱେ ବୋର୍ଡ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ଯେହେତୁ ପଛପଟୁ ମାଲଗାଡ଼ି ଟ୍ରେନ୍ଟି ଧକ୍କା ଦେଇଥିଲା, ତେଣୁ ମାଲଗାଡ଼ିର ଯିଏ ରହିଥିଲେ ଚାଳକ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି ଏବଂ କାଞ୍ଚନଜଙ୍ଗା ଏକ୍ସପ୍ରେସର ଯିଏ ଗାର୍ଡରେ ଯେଉଁ ଷ୍ଟାଫ୍ ରହିଥିଲେ ତାଙ୍କର ବି ମୃତ୍ୟୁ ହୋଇଛି ଏବଂ ଏଭଳି 5 ଜଣଙ୍କ ମୃତ୍ୟୁ କଥା କୁହାଯାଉଛି, ଅଫିସିଆଲ ଆମେ କହିପାରିବା ରେଲୱେ ତରଫରୁ କୁହାଯାଉଛି, କିନ୍ତୁ 8 ଜଣଙ୍କ ମୃତ୍ୟୁ କଥା ସାମ୍ନାକୁ ଆସୁଛି। ଅନେକ ଗୁରୁତର ଏବେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଯାହା ରେଲୱେରୁ ଯାହା ଆମକୁ ସୂଚନା ମିଳୁଥିଲା କି ଉଦ୍ଧାର କାର୍ଯ୍ୟକୁ ସାରି ଦିଆଯାଇଛି ଏବଂ ଟ୍ରେନ୍ର ଯେତିକ ଡବା, ଯେତିକ କୋଚ୍ ଠିକ୍ ଅଛି ତାକୁ ଆଗରେ ଡିଜେଲ ଇଞ୍ଜିନ୍ ଲଗାଇ ତାକୁ ଗନ୍ତବ୍ୟସ୍ଥଳକୁ ଛାଡ଼ି ଦିଆଯିବ ଏବଂ ବର୍ତ୍ତମାନ ମଧ୍ୟ ସେ ଦିଗରେ କାମ ଚାଲିଛି। ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ନିରାକାର ଦାସ, ପୂର୍ବତନ ସିପିଆର୍ ପୂର୍ବତନ ରେଲୱେରୁ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ ଏବଂ ଆଲୋଚନା କରୁଥିଲେ ଆମ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।